ଦିଲ୍ଲୀ ମହାନଗର ଅଧୀନରେ ଥିବା ମାଟିଆଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲା ଡ଼ାଇରୀର ସମତା ଇନକଲେ୍ବ ଠାରେ ଗତକାଲି ବିଘ୍ନବିନାଶନ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ସ୍ଥାନୀୟ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଉତ୍ସାହ ସହକାରେ ପାଳିତ ହୋଇଯାଇଛି। ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଆୟୋଜିତ ଏହି ଉତ୍ସବ ଅପରାହ୍ନରେ ଆୟୋଜିତ ହୋଇଥିଲା। ସ୍ଥାନୀୟ ପ୍ରବାସୀ ଓଡ଼ିଆଙ୍କ ସହ ବହୁ ଅଣଓଡ଼ିଆ ସପରିବାର ଆସି ଠାକୁରଙ୍କ ଦର୍ଶନ କରି ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରିବା ସହ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଆନୁମାନିକ 300 ଶ୍ରଦ୍ଧାଳୁମାନଙ୍କ ପାଇଁ ଆୟୋଜନକାରୀଙ୍କ ତରଫରୁ ଅନ୍ନ ଛୋଲେ, ମିକ୍ସ ତରକାରୀ, ପୁରୀ, ରାଇତା ଭଳି ସ୍ୱାଦିଷ୍ଟ ପ୍ରସାଦ ବିତରଣ ବ୍ୟବସ୍ଥା ହୋଇଥିଲା। ଉତ୍ସବରେ ମାଟିଆଲା ନିର୍ଗମ ପାର୍ଷଦ ପବନ ଶର୍ମା ଯୋଗଦେଇ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଜେପି ନେତା କିଶନ ସେରବାତ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଯୋଗଦେଇ ଶ୍ରୀ ଗଣେଶଙ୍କୁ ଦର୍ଶନ କରି କୃପାଭିକ୍ଷା କରିଥିଲେ। ଆୟୋଜିତ ପୂଜା ଉତ୍ସବକୁ ସମାଜସେବୀ ରଜନୀକାନ୍ତ ଜେନା, ଆଲୋକ ରାଉତରାୟ, ଗୟାଧର ସ୍ୱାଇଁ, ଅନନ୍ତ କିଶୋର ରାଉତ, ମାନସ ମହାନ୍ତି, ଅତୁଲ୍ୟଙ୍କ ସହ ସମିତିର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିବା ଜଣାଯାଇଛି। ଉତ୍ସବର ସହଯୋଗ ପାଇଁ ରଜନୀକାନ୍ତ ଜେନା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ରହିଲେ ପୂଜାକୁ ଆଗାମୀ ବର୍ଷ ଆହୁରି ଅଧିକ ଧୁମଧାମ ସହକାରେ ପାଳନ କରାଯିବ ବୋଲି କହିଛନ୍ତି। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମର ଏରିଆ ଗୋଲା ଡ଼ାଇରୀ। ଆଉ ଗଣେଶ ପୂଜା ଆମେ ଦୀର୍ଘ 20 ବର୍ଷରୁ ଆରମ୍ଭ କରି ଚାଲିଛୁ। ସବୁ ବର୍ଷ ଧୁମଧାମରେ ପାଳନ ହୁଏ। ଜଗନ୍ନାଥ ମନ୍ଦିର ସମିତି ତରଫରୁ ଇଏ ଯୋଉ ପୂଜା ଆୟୋଜନ କରାଯାଇଛି, ଆଉ ସାଥୀ ବନ୍ଧୁମାନେ ଆମର ଅଛନ୍ତି ସହଯୋଗ କରିବା ପାଇଁ। ସେମାନେ ବହୁତ ଉତ୍ସାହ ସହିତ ଏ ପୂଜାରେ ଅନୁଭବ କରୁଛନ୍ତି ଆଉ ସାଥ ବି ଯୋଗ ଦେଇଛନ୍ତି। ଆମେ ଚାହୁଁଛୁ ଏଇ ସବୁ ବର୍ଷ ଏଇଭଳିଆ ପୂଜା ଚାଲୁ, ଜଗନ୍ନାଥଙ୍କର ବି ନାଁ ବଢ଼ି ଚାଲୁ, ତା ସହିତ ଶ୍ରୀ ଗଣେଶଙ୍କର ପୂଜା ବି ବହୁତ ବଡ଼ ଆମର କାମ ହେଉଛି।
ଜୟ ଗଣେଶ। ମୁଁ ଆଲୋକ ରାଉତରା, ଦୀର୍ଘ 20 ବର୍ଷ ହେଲାଣି ଗୋଲା ଡ଼ାଇରୀରେ ରହିଛି। ଆଉ ଏଠି ଆମ ଓଡ଼ିଆ ସମାଜ ମାନେ ପ୍ଲସ୍ ନନ୍ କମ୍ୟୁନିଟି ଅନ୍ୟମାନେ ଯେଉଁମାନେ, ସେମାନେ ମିଶିକିରି ଆମେ ବହୁତ ଧୁମଧାମରେ ପୂଜା ସମସ୍ତେ ସହଯୋଗ କରୁଛନ୍ତି।
ସେମାନେ ବି ସହଯୋଗ କରୁଛନ୍ତି।
ସମସ୍ତଙ୍କ ସହଯୋଗରୁ ଆଜି ପୂଜାଟି ଆମର ଭଲ ସୁଚାରୁ ରୂପେ ପାଳିତ।
ଗଣେଶ ପୂଜା ରହିଛି। ଗଣେଶ ପୂଜା ଆମର କାର୍ଯ୍ୟକ୍ରମ ରହିଛି, ଗଣେଶ ପୂଜାର କାର୍ଯ୍ୟକ୍ରମ ରହିଛି। ଏଠି ପ୍ରସାଦ ବି ରହିଛି।
ବ୍ୟବସ୍ଥା ହେଇଛି।
ବ୍ୟବସ୍ଥା ରହିଛି।
କେତେ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା?
200 250 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ଆଉ ଆମର ପୂଜା କର୍ମ ଭଲରେ ସବୁ ହେଇଛି।
ସନ୍ଧ୍ୟାବେଳକୁ କ'ଣ କାର୍ଯ୍ୟକ୍ରମ ରହିଛି ଆଉ?
ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା ହବ।
ଭଜନ କୀର୍ତ୍ତନ।
ଭଜନ କୀର୍ତ୍ତନ।
ये गणपति पूजा हमारे साथ ही एक कोई इस वर्ष नहीं, ये बहुत पहले से हमारे क्षेत्र में कराते हैं। और जितने भी हमारे यहाँ पर उड़ीसा के साथी रहते हैं, ये सब अपना मेहनत करके अपना काम करते हैं, शांत रहते हैं और अपनी पूजा के समय पे जब बहुत मन लगा के ये जो पूजा करते हैं, और भी हमारे आसपास के साथियों को ये आभास होता है कि जब भी कोई पूजा अर्चना हो, उसको बहुत मन लगा के करना चाहिए। मैं तो इनसे हमेशा एक चीज़ कहता हूँ, मेरे और मेरे परिवार से जो यथाशक्ति मैं आप लोगों के साथ हमेशा पिछले 15-20 साल से हमारे साथ ही हम आपस में रहते हैं और हमने कभी अपने परिवार से अलग नहीं समझा, ये हमारे परिवार की तरह है। और जो गणपति जी की जो पूजा जितने मन से ये लोग करते हैं, हर व्यक्ति को उतनी ही श्रद्धा से पूजा को करना चाहिए। मैं तो हमेशा अपने नए बच्चों को, आने वाले पीढ़ी को यही हमेशा कहता हूँ।
ଆମେ ଏଠି ତ ରହିଲୁଣୁ 20 ବର୍ଷ ହେଲାଣି, କିନ୍ତୁ ପୂଜା 5-7 ବର୍ଷ ହେଲା ଲଗାତାର ଚାଲିଛି। ଓଡ଼ିଶା ଲୋକ, ଓଡ଼ିଆ, ନନ୍ ଓଡ଼ିଆ ସବୁ ମିଶିକି ବହୁତ ଧୁମଧାମରେ କରୁଛୁ ଆଉ ବହୁତ ବି ସହଯୋଗ କରୁଛନ୍ତି ଆମମାନଙ୍କୁ। ଆଉ ଏଠି ବି ଧର ପୂଜା ପରେ ବି ଭଣ୍ଡାରା ବି ସୁବିଧା ଅଛି, ସମସ୍ତଙ୍କ ପାଇଁ ପ୍ରସାଦ ବି ଅଛି। ଆଉ ସବୁ ଭଉଣୀମାନେ ଆମର ବୈଷ୍ଣବୀ ନାରୀ ଶକ୍ତିର ସବୁ ଭଉଣୀମାନେ ଆସିଛନ୍ତି ଏଠିକି।
शाम को ये संगीत का हमने भजन का रखा है। उसके अलावा हमारी जो निवेता दीदी है और हमारे जो भैया है, वो हर साल ऐसे ही प्रोग्राम करते रहे और इसी के साथ हमारी वैष्णवी नारी शक्ति की जय हो और बस हमारी कॉलोनी में ऐसे ही काम होते रहो। अच्छे
ବହୁତ ଲୋକଙ୍କର ସମାଗମ ହେଇଛି। ଆମେ ବହୁତ ଖୁସି। ଓଡ଼ିଆ ଲୋକ ଯେହେତୁ ହେଲା, ଆମର ପରମ୍ପରା ଗୋଟେ ରହିଛି। ଏଇଟା ହଉଛି ଗଣପତିଙ୍କର ଫାଷ୍ଟ, ମାନେ ବର୍ଷର ଆରମ୍ଭର ଏଇଟା ହଉଛି ଠାକୁରଙ୍କ ଓଷା। ଆ ପରେ ପରେ ମାନେ ସବୁ ମାନେ ପର୍ବପର୍ବାଣୀ ଆସିଯିବ। ସେଥିପାଇଁ ଆମେ ବହୁତ ଖୁସି। ଧନ୍ୟବାଦ, thank you.
ଧନ୍ୟବାଦ।
ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ଗଣେଶ ପୂଜାର ଯୋଉ ଉତ୍ସବଟା ଆମ ପାଇଁ ଆମର ଓଡ଼ିଶା ଉତ୍ସବଟା, ସେଇଟା ଆମକୁ ବହୁତ ବଢିଆ ଏଠି ଆନନ୍ଦ ଲାଗୁଛି କରିକିରି।
ଓଡ଼ିଶାରେ ଯେଭଳିଆ
ଆଉ ବହୁତ ଖୁସି ସବୁ ଓଡ଼ିଆ ଲୋକଙ୍କୁ ଆସିକି ଏଠି ଦେଖି। ଆଉ ନନ୍ ଓଡ଼ିଆ ବି ଆସିଛନ୍ତି, ବହୁତ ଆମକୁ ସାହାଯ୍ୟ ହେଲ୍ପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।